କୁହାଯାଏ, ବିହାର ରାଜନୀତିକୁ ବୁଝିବା ପଶାପାଲିକୁ ବୁଝିବା ଠାରୁ ବି ଅଧିକ କଷ୍ଟକର। ଏଠି କେଇ ମିନିଟ୍ ଭିତରେ ସତ୍ତା ବଦଳିଯାଏ, ଆଉ କେଇ ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ଦଳ ବଦଳାଇ ଦିଅନ୍ତି। ଆଉ ଯେତେବେଳେ ଆଗକୁ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ସେତେବେଳେ ଏହା ପୂର୍ବରୁ ବିହାର ରାଜନୀତି ସରଗରମ ରହିବା ଏକ ସାଧାରଣ କଥା। ହେଲେ ଚର୍ଚ୍ଚାର ବିଷୟ ଏହିକି ଯେ ବିହାର ରାଜନୀତିର ଏ ଚର୍ଚ୍ଚାରେ କିଏ ସାଜିବ ବିରୋଧୀଙ୍କ କେନ୍ଦ୍ରବିନ୍ଦୁ, କିଏ ବିରୋଧୀଙ୍କ ନେତା ହେବ, କିଏ ନୀତିଶ ସରକାର ବିରୁଦ୍ଧରେ ଇଣ୍ଡିଆ ମେଣ୍ଟର ସାରଥି ସାଜିବ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ ଚିହ୍ନ। ଆପଣ ଭାବୁଥିବେ, ବିହାରରେ ବିରୋଧୀ ଚେହେରା ଭାବେ ତେଜସ୍ୱୀ ଯାଦବ ଥିଲାବେଳେ ବିରୋଧୀ ଦଳର ଚେହେରା କିଏ ହେବ, ତାକୁ ନେଇ ଏତେ ଚର୍ଚ୍ଚା କାହିଁକି? ହେଲେ ଅସଲ କଥା ହେଉଛି, ତେଜସ୍ୱୀ ଯାଦବକୁ ନେଇ ଇଣ୍ଡିଆ ମେଣ୍ଟରେ ଅଙ୍କ ଛିଡୁନି। ଖାସ କରି କଂଗ୍ରେସ ଓ ବାମ ଦଳ ତେଜସ୍ୱୀଙ୍କ ନାଁକୁ ନେଇ ସହମତି ପ୍ରକାଶ କରୁନଥିବା ବେଳେ ଏବେ ବିହାରରେ ଇଣ୍ଡିଆ ମେଣ୍ଟର ଚେହେରା କିଏ ହେବ, ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ତେବେ ଚର୍ଚ୍ଚା ବଢ଼ିବା ସହିତ ଆରଜେଡି, କଂଗ୍ରେସ, ସିପିଆଇ, ବାମପନ୍ଥୀ ଦଳ ଆଉ ମୁକେଶ ସହନୀଙ୍କ ଭିଆଇପିକୁ ନେଇ ଇଣ୍ଡିଆ ମେଣ୍ଟ ରହିଛି, ଯିଏକି ଲାଲୁ ଯାଦବଙ୍କ ଦଳ ଆରଜେଡି ନେତୃତ୍ୱରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ପୁରା ପ୍ରସ୍ତୁତ। ହେଲେ ଆରଜେଡି ନେତୃତ୍ୱରେ ନିର୍ବାଚନ ଲଢ଼ିବାକୁ ରାଜି ଥିଲେ ବି ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ନେତା ମାନିବାରେ କିନ୍ତୁ ଇଣ୍ଡିଆ ମେଣ୍ଟର ନେତା ରାଜି ନୁହନ୍ତି। ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିବା ନେଇ ଇଣ୍ଡିଆ ମେଣ୍ଟର ଅନେକ ଥର ବୈଠକ ବସିସାରିଲାଣି, ହେଲେ ଫଳ କିନ୍ତୁ ଶୂନ। ଏବେ ବି ବିହାରରେ ବିରୋଧୀଙ୍କ ସିଏମ୍ ଚେୟାର କିଏ ହେବ, ସେ ନେଇ ଅଙ୍କ ଛିଡ଼ି ପାରୁନି। ଲୋକପ୍ରିୟତାରେ ତେଜସ୍ୱୀ ଯାଦବ ଆଗୁଆ ରହିଛନ୍ତି, ହେଲେ ଅଙ୍କ କିନ୍ତୁ ଛିଡୁନି। ଇଣ୍ଡିଆ ଟୁଡେ ସି ଭୋଟର ସର୍ଭେ ମୁତାବକ ଆରଜେଡି ନେତା ତେଜସ୍ୱୀ ଯାଦବ ଲୋକପ୍ରିୟତାରେ ସବୁଠୁ ଆଗରେ ରହିଛନ୍ତି। ମେ ମାସରେ ହୋଇଥିବା ସର୍ଭେ ଅନୁସାରେ ବିହାରରେ ପାଖାପାଖି 36.9% ଲୋକ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।